ରେଭ୍ ପାର୍ଟିରେ ସାପ ବିଷ। ସାପ ବିଷକୁ କ'ଣ ଡ୍ରଗ୍ସ ଭାବେ ବ୍ୟବହାର କରାଯାଉଛି କି? ସାପ ବିଷ ଖାଇଲେ କେତେଦିନ ପର୍ଯ୍ୟନ୍ତ ରହୁଛି ନିଶା? କେଉଁମାନେ ଏହାକୁ କରୁଛନ୍ତି ବ୍ୟବହାର? ବିଷଧର ସାପ କାମୁଡ଼ିଲେ ହୋଇଥାଏ ମୃତ୍ୟୁ। ହୃତ୍ପିଣ୍ଡର ସ୍ପନ୍ଦନ ଆଶାତୀତ ଭାବେ ବଢ଼ିଯାଏ, ବାନ୍ତି ହୁଏ ଏବଂ କିଛି ସମୟ ଅନ୍ତରରେ ଜୀବନ ଚାଲିଯାଏ। ଯଦି ତ୍ୱରିତ ଚିକିତ୍ସା ପଦ୍ଧତି ଆପଣାଯାଏ, ତେବେ ବଞ୍ଚିବାର କିଛି ଚାନ୍ସ ରହିଥାଏ। ଏହି ସାପ ବିଷରୁ ବିଭିନ୍ନ ମେଡିସିନ କମ୍ପାନୀ ଔଷଧ ପ୍ରସ୍ତୁତ କରିଥାନ୍ତି। ଏଥିପାଇଁ ଦେଶ ବିଦେଶରେ ସାପ ବିଷର ଚାହିଦା ରହିଛି। ଏହା ବେଆଇନ ହୋଇଥିଲେ ବି ଅଧିକ ରୋଜଗାର ହେଉଥିବାରୁ ଦେଶର ବିଭିନ୍ନ ପ୍ରାନ୍ତରୁ ଏହି କାରବାର ଚାଲିଛି। ସାପ କେଳା ହୁଅନ୍ତୁ ବା ବନବାସୀଙ୍କ ଜରିଆରେ ସାପ ବିଷ ସଂଗ୍ରହ କରନ୍ତି ଦଲାଲ। ପରେ ଏହି ବିଷକୁ ଦେଶ ଏବଂ ବିଦେଶକୁ ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ତେବେ ଏହି ସାପ ବିଷକୁ ଡ୍ରଗ୍ସ ଭାବେ ବ୍ୟବହାର କରାଯାଉଛି। Bureau report, Jiova news.